ବର୍ତ୍ତମାନର ବଡ଼ ଖବର, ମୋହନ ନେଲେ ବଡ଼ ଆକ୍ସନ୍। ବାଲିଅନ୍ତା ଜିଆରପି କନଷ୍ଟେବଳ ହତ୍ୟା ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଭାର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ଆଜିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ବାଲିଅନ୍ତା ଥାନାରୁ କେସ୍ ସମ୍ପର୍କିତ ସମସ୍ତ କାଗଜପତ୍ର ଗ୍ରହଣ କରିବା ପରେ ଘଟଣାସ୍ଥଳରୁ ହିଁ ତଦନ୍ତ ଆରମ୍ଭ ହେବ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ମିଳିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପି ପଦବୀର ଅଫିସରଙ୍କୁ ତଦନ୍ତ ଭାର ଦିଆଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ ଦୁଇ ଜଣ କନଷ୍ଟେବଳ ତଦନ୍ତ ଟିମ୍ରେ ରହିବେ। କ୍ରାଇମବ୍ରାଞ୍ଚ ଟିମ୍ ବାଲିଅନ୍ତା ଥାନାକୁ ଯାଇ କେସ୍ ସମ୍ପର୍କିତ ସମସ୍ତ କାଗଜପତ୍ର ନେବା ପରେ ମାମଲାର ତଦନ୍ତ ଆରମ୍ଭ କରିବ। ଏ ସବୁଠୁ ବଡ଼ ଖବର। ବାଲିଅନ୍ତା ଘଟଣାକୁ ନେଇ ମୋହନ ମାଝୀ ବଡ଼ ଆକ୍ସନ୍ ନେଇଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱର ସହିତ ନେଇ ଲୋକଙ୍କ ଦାବିକୁ ପୂରଣ କରିଛନ୍ତି। ଲୋକେ ଏ ଘଟଣାକୁ ନେଇ ଦାବି କରୁଥିଲେ, ଆମେ ନେଇ ଖବର ପ୍ରସାରଣ କରିଥିଲୁ, ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ଘଟଣା ଅନେକ କିଛି ତଥ୍ୟ ବୟାନ କରୁଛି, ଯାହା ସ୍ପଷ୍ଟ ଚିତ୍ର ରହିଛି, ଯାହା ଚିତ୍ର ବୟାନ କରୁଛି, ଭିଡ଼ିଓରୁ ଯାହା ତଥ୍ୟ ମିଳୁଛି, ଏନେଇ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କର୍ତ୍ତବ୍ୟ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ଏବଂ ଲୋକେ ଏହାକୁ ଦାବି କରୁଥିଲେ ବୋଲି ଆମେ ଲୋକଙ୍କ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ଲୋକଙ୍କ ସରକାରଙ୍କ ପର୍ଯ୍ୟନ୍ତ ଏ ଖବର ପହଞ୍ଚିଛି ଏବଂ ଲୋକଙ୍କ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ମୋହନ ମାଝୀ ବଡ଼ ଆକ୍ସନ୍ ନେଇଛନ୍ତି। ଏ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଆକ୍ସନକୁ ନେଇ ଏବେ ଲୋକେ ଆଶା ବାନ୍ଧି ବସିଛନ୍ତି ଯେ କେବେ ସିବିଆଇ ତଦନ୍ତ ସମ୍ପୂର୍ଣ୍ଣ ହେବ ଏବଂ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିବ। ଏବଂ ସିବିଆଇ ତଦନ୍ତ ପରେ ଆକ୍ସନ ମୋଡ୍ରେ ଥିବା ମୋହନ ମାଝୀ ବାଲିଅନ୍ତା ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କେଉଁ ଦଣ୍ଡ ଦେବେ, ତାହାରି ଉପରେ ସମସ୍ତଙ୍କର ନଜର। ସିବିଆଇ ତଦନ୍ତ ଲାଗୁ ଏବେ ବାଲିଅନ୍ତା ଘଟଣାରେ ଥିବା ପ୍ରତ୍ୟେକଟି ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଇଏ ସବୁଠୁ ବଡ଼ ଖବର। ବାଲିଅନ୍ତା ଘଟଣାରେ ସିବିଆଇ ତଦନ୍ତ ଜାରି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।